ସୁବର୍ଣ୍ଣପୁର ଜିଲ୍ଲା ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଆଡ଼ୁ ୭୭ତମ ପ୍ରତିଷ୍ଠା ଦିବସ ପାଳିତ ହେଇଯାଇଛି। ଏ ଅବସରରେ ଛାତ୍ରଛାତ୍ରୀମାନଙ୍କର ଦ୍ୱାରା ସୋନପୁର କଲେଜରେ ପତାକା ଉତ୍ତୋଳନ ସାଙ୍ଗେ ଗୋଟେ ଶୋଭାଯାତ୍ରା ବାହାରି କରି ସହର ପରିକ୍ରମା କରିଛି। ବିଦ୍ୟାର୍ଥୀ ପରିଷଦ ବହୁତ ଦିନ ଧରିକରି ଛାତ୍ରଛାତ୍ରୀମାନଙ୍କର ଭିନ୍ନ ଭିନ୍ନ ସମସ୍ୟାର ସମାଧାନ ଦିଗେ କାମ କରି ଆସୁଥିବାର ବେଲକେ ଆଗକେ ବି କାମ ଜାରି ରହିବା ବୋଲିକରି ପରିଷଦର କର୍ମକର୍ତ୍ତାମାନେ କହିଛନ୍।
ଦେଖୁନ୍, ବିଦ୍ୟାର୍ଥୀ ପରିଷଦର ପ୍ରତିଷ୍ଠା ଦିବସ ଜୁଲାଇ 9, ଏବିଭିପି କେ ଦୀର୍ଘ 77 ବର୍ଷ ସେଟା ହେଇଗଲା। ଏବିଭିପି ଛାତ୍ରମାନଙ୍କ ଲାଗି କାମ କରୁଛେ। ତ ଏବିଭିପିର ଯେନ୍ ପ୍ରତିଷ୍ଠା ଦିବସକେ ଆମେ ବିଦ୍ୟାର୍ଥୀ ପରିଷଦ ରାଷ୍ଟ୍ରୀୟ ବିଦ୍ୟାର୍ଥୀ ଦିବସ ହିସାବରେ ପାଳନ କରସି। ଆଉ ଗୋଟେ ଆମର ବିଦ୍ୟାର୍ଥୀ ଦିବସ ଗୋଟେ ସପ୍ତାହ ଚାଲିଛି। ତ ଏଇଟା 13 ତାରିଖ ଥିଲା। ଆଜି ଆମର ସୋନପୁର ମହାବିଦ୍ୟାଳୟରେ ଏବିଭିପିର ପତାକା ଉତ୍ତୋଳନ ହେବା ସହିତ ଆମର ଏଇଟା ଗୋଟେ ବିଶାଳ ରାଲି କରାଗଲା, ଯେମିତିଲାଗି ଆମର ବିଦ୍ୟାର୍ଥୀ ପରିଷଦ 77 ବର୍ଷ ଭିତରେ ଯେନ୍ ଷ୍ଟୁଡେଣ୍ଟମାନଙ୍କର ସେବା କରି ଆସିଛେ, ଷ୍ଟୁଡେଣ୍ଟଙ୍କ ପ୍ରୋବ୍ଲେମର ସମସ୍ୟାର ସମାଧାନ କରି ଆସିଛେ। ତ ନିରନ୍ତର ଭାବେ ବିଦ୍ୟାର୍ଥୀ ପରିଷଦ 77 ବର୍ଷ ହେଇଗଲା ଏ ବିଦ୍ୟାର୍ଥୀମାନଙ୍କର ସେବା କରି ଆସିଛେ, ତାଙ୍କର ପ୍ରୋବ୍ଲେମ ସଲ୍ଭ କରି ଆସିଛେ। ଆଉ ଏମିତି ବି ଆଗକେ ଆଉ ବର୍ଷ ବର୍ଷ ଧରି ଏମିତି ସମସ୍ୟାର ସମାଧାନ କରି ଚାଲିଥିବା, ଆଉ ବିଦ୍ୟାର୍ଥୀମାନଙ୍କୁ କୌଣସି ଅସୁବିଧା ଯେନ୍ତା ନା ହେଉଥିବା କ୍ୟାମ୍ପସରେ, ସେ ବିଷୟରେ ଏବିଭିପି ଧ୍ୟାନ ଦେଉଛି।
Bureau report, Bigul TV.